ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଯେକୌଣସି ଜିନିଷ ଆବଶ୍ୟକତା ଠାରୁ ଯଦି ଅଧିକ ହୁଏ ତାହେଲେ ଆମକୁ ପ୍ରୋବ୍ଲେମ୍ ହୁଏ। ଆମ ନିଜ ପ୍ରୋବ୍ଲେମ୍ ସହିତ ଆମ ପରିବାରର ପ୍ରୋବ୍ଲେମ୍ ହୁଏ ଆଉ ଆମ ସମାଜର ପ୍ରୋବ୍ଲେମ୍ ହୁଏ। ଆଉ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ହୁଏ ଆମକୁ ମେଣ୍ଟାଲ୍ ହାରାସମେଣ୍ଟ କରେ, ମେଣ୍ଟାଲ୍ ଟର୍ଚର୍ କରେ। କଥା ହେଉଛି, ଆମେ ଯଦି ଦିନରେ 5 ଗ୍ଲାସ୍ ପାଣି ପିଇବା ଆବଶ୍ୟକତା ରହିଛି, ଆମେ ଯଦି 15 ଗ୍ଲାସ୍ ପାଣି ପିଇବା ତାହେଲେ କ'ଣ ହେବ? ଆମ ଦେହ ଖରାପ ହେବ। ଠିକ୍ ସେମିତି ଆଜିକାଲିର ଏଇ ଯେଉଁ ସୋସିଆଲ ମିଡ଼ିଆ, ମଲ୍ଟିମିଡ଼ିଆ ଯୁଗରେ ଯେମିତିକି ଆମେ ଯେକୌଣସି ଜିନିଷକୁ ବ୍ୟବହାର କରୁଛେ, ତାକୁ ସବୁବେଳେ ଅଧିକା ପରିମାଣରେ ବ୍ୟବହାର କରୁଛେ, ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛେ। ଆମର ଆବଶ୍ୟକତା ଥାଉ ବା ନଥାଉ, ଆମେ ସବୁବେଳେ ସେଇ ବାବଦରେ ବୁଡ଼ିକି ରହୁଛେ। ମଲ୍ଟିମିଡ଼ିଆ କ'ଣ ନା ଆମେ ଡିଜିଟାଲ ଯୁଗର ମଣିଷ। ଯଦି ଡିଜିଟାଲ ଯୁଗର ମଣିଷ ଠିକ୍ ଅଛି, ଦେଶ ଆଗେଇବା ଦରକାର, ରାଜ୍ୟ ଆଗେଇବା ଦରକାର, ଜିଲ୍ଲା ବି ଆଗେଇବା ଦରକାର, ପୃଥିବୀ ପୃଷ୍ଠରେ ଯେତେ ବି ସବୁ ଜିନିଷ ରହିଛି ତାକୁ ବି ମଧ୍ୟ ଆଗେଇବା ଦରକାର। କିନ୍ତୁ ଆମର ବୁଦ୍ଧି ବିବେକ ଆଗେଇବା ଦରକାର କି ନାହିଁ? ତେଣୁକରି ସେଇ ଯେଉଁ ମଲ୍ଟିମିଡ଼ିଆ ଅନୁସାରେ ଆମ ବୁଦ୍ଧି ବିବେକ ଗୁଡ଼ାକ ଆଗେଇବା ବଦଳରେ ସେଇଟା କମି କମି ଆସୁଛି। ଏଇଟା କ'ଣ ପାଇଁ ହେଉଛି ନା, ଆମେ ଯଦି ବହୁଳ ପରିମାଣରେ ବ୍ୟବହାର କରୁଛେ ଗୋଟିଏ ଜିନିଷକୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ଖାଦ୍ୟ ଆମର ଯେତିକି ଦରକାର ଅଛି, ଆମେ ଯଦି ସେତିକି ଖାଦ୍ୟ ନ ଖାଇକି ଆମେ ତା'ଠାରୁ ଅଧିକ ଖାଦ୍ୟ ଖାଇବା, ସେଇଟା କ'ଣ ହେବ? ଆମର ଭୋମିଟିଂ ହେବ, ବାନ୍ତି ହେଇଯିବ। ଠିକ୍ ସେମିତି ଆମକୁ ଯଦି ଆବଶ୍ୟକତା ନାହିଁ, ଆମେ ସେଇ ଜିନିଷକୁ ୟୁଜ୍ କରିବା ନାହିଁ। ଯେଉଁମାନେ ମୋ ଭିଡ଼ିଓ ବର୍ତ୍ତମାନ ବି ଦେଖୁଛନ୍ତି ଯେ ତାଙ୍କ ଆଣ୍ଡ୍ରଏଡ଼୍ ସେଟ୍ ମାନଙ୍କରେ ଗୋଟେ ଥିବ ଆପ୍ଟେ, ଯାହାର ନାଁ ହେଉଛି ହ୍ୱାଟ୍ସଆପ୍। ପ୍ରତ୍ୟେକ ମୋବାଇଲରେ ହ୍ୱାଟ୍ସଆପ୍ କହିଲେ ସମସ୍ତେ, ମୁଁ ଯଦି କାହାକୁ ପଚାରିବି ଯାଇକି ନା ହ୍ୱାଟ୍ସଆପ୍ କ'ଣ, ସେଠି କ'ଣ ଭାବିବେ? ସେ ହ୍ୱାଟ୍ସଆପ୍ ବିଷୟରେ ଜାଣିନୁ ତୁ, ତାହେଲେ କିଛି ଜାଣିନୁ, ତୁ ସୋସିଆଲ ମିଡ଼ିଆରେ କେବେ ବି ରହୁନାହୁଁ, ତୁ ହ୍ୱାଟ୍ସଆପ୍ ବିଷୟରେ କିଛି ଜାଣିନୁ। ଆରେ ବାବା, ହ୍ୱାଟ୍ସଆପ୍ ବିଷୟରେ ମୋର ଜାଣିବା ଯେତିକି ଆବଶ୍ୟକତା ରହିଛି ମୁଁ ସେତିକି ଜାଣିବି ନା। ନୋ ଡାଉଟ୍ ହ୍ୱାଟ୍ସଆପ୍ ଗୋଟେ ଭଲ ଆପ୍ ଯେ ଭିଡ଼ିଓ କଲିଂ ହେଇପାରୁଛି, ଅଡ଼ିଓ କଲିଂ ହେଇପାରୁଛି, ମାନେ ମଲ୍ଟିମିଡ଼ିଆ ଯୁଗରେ ଆମର ଫାଇଲ୍ ଟ୍ରାନ୍ସଫର୍ ହେଇପାରୁଛି, ପ୍ରତ୍ୟେକ ଜିନିଷ ହେଇ ଏଜୁକେସନାଲ୍ ତ ଠିକ୍ ଅଛି, ଓକେ। କିନ୍ତୁ ଆମର ପର୍ସନାଲ୍ ୟୁଜ୍ରେ ଆମେ ଏତେ ପରିମାଣରେ ବ୍ୟବହାର କରୁଛେ ଯାହାକି ଆମ ପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆପଣମାନେ କାହାକୁ ମେସେଜ୍ କରନ୍ତୁ, ସକାଳକୁ ଉଠିଲା ବେଳକୁ ହଜାର ହଜାର ମେସେଜ୍ ପଳେଇ ଆସୁଛି ଯେ ହ୍ୱାଟ୍ସଆପ୍ରେ କ'ଣ ଏତେ ମେସେଜ୍ ଆସୁଛି, ଗୁଡ଼୍ ମର୍ଣ୍ଣିଂ, ତାପରେ ଦ୍ୱିପହରରେ ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ନୁନ୍, ଏଇସବୁ ଗୁଡ଼୍ ନାଇଟ୍, କ'ଣ ଏସବୁ ଜିନିଷ? ଆପଣମାନେ ଖାଲି good morning, good night, good afternoon, good noon ଏଇସବୁ ଜିନିଷକୁ ଚିନ୍ତା କରିବେ ନା ଆପଣଙ୍କ କାମ କରିବେ? ତେଣୁ ଘଟଣା ହେଉଛି, ଆମେ ଯେତିକି ଆବଶ୍ୟକତା ପଡ଼ିବ ସେତିକି ୟୁଜ୍ କରିବା, କିଛି ଅସୁବିଧା ନାହିଁ। ଆମେ ହଁ ବ୍ୟବହାର କରିବା, କିଛି ଅସୁବିଧା ନାହିଁ, ତାକୁ ଆମେ କାମରେ ଲଗାଇବା। ଯଦି ସିଏ ଆମକୁ ଚଳେଇବ, ଆମେ ତାକୁ ତିଆରି କରିଛେ, ଆମେ ତାକୁ ଗଭର୍ଣ୍ଣ କରିବା, ସେ ଆମକୁ ଗଭର୍ଣ୍ଣ କରିବନି। ଯଦି ସେ ଆମକୁ ଗଭର୍ଣ୍ଣ କରୁଛି ତାହେଲେ ଆମେ କ'ଣ କରୁଛେ? ଆମେ ତା ପାଖରେ ନିଜକୁ ଦୁର୍ବଳ ବୋଲି ମନେ କରୁଛୁ। ଆମେ ତା ପାଖରେ ଦୁର୍ବଳ ହେବା କାହିଁକି? ଗୋଟେ ଆପ୍ଟେ ଆମକୁ ଗଭର୍ଣ୍ଣ କରିବନି, କେବେ ବି ଗଭର୍ଣ୍ଣ କରିବନି। ଆପଣମାନେ ଦେଖନ୍ତୁ, ଯଦି ଗୋଟେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ ପକାଉଛନ୍ତି କାହାକୁ, ମୁଁ ଗୋଟେ ସାଙ୍ଗକୁ ମେସେଜ୍ ପକାଇଲି, ସାଙ୍ଗେ ସାଙ୍ଗେ ପଠାଇଲା ପରେ ସେ ରିପ୍ଲାଏ ଦେଲା ନାହିଁ, ମୁଁ ତାକୁ କହୁଛି ଯେ ଆରେ କ'ଣ ରିପ୍ଲାଏ ଦେଲୁନି, ତୋର କଥା କ'ଣ, ତୁ ମାନେ ମୋତେ ଇଗ୍ନୋର କରୁଛୁ। ମୋତେ ଭୟ ଲାଗୁଛି ମୋର ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ କଟିଯିବ କି କାଳେ। ଦେଖନ୍ତୁ, ଏଇଟା କେତେ ପରିମାଣରେ ଆପଣମାନଙ୍କୁ ବେନିଫିଟ୍ ଯେତିକି ହେଉଛି, ତାଠାରୁ ଅଧିକ ପରିମାଣରେ ଆମର ଡିମେରିଟ୍ସ ଆସୁଛି, ଆମକୁ ଅସୁବିଧାରେ ପକାଉଛି। ସେମିତି ଗୋଟେ ଗ୍ରୁପ୍ରେ ଯଦି କିଏ ମେସେଜ୍ ପଠାଉଛନ୍ତି, ଯଦି ମୁଁ କିଛି ରିପ୍ଲାଏ ନ ଦେଇପାରୁଛି, ସେ ଗ୍ରୁପ୍ରୁ ମୋତେ ଏକ୍ଜିଟ୍ କରିଦେଉଛନ୍ତି, କହୁଛନ୍ତି ରିପ୍ଲାଏ କିଛି ଦେଉନାହାନ୍ତି, ଆଙ୍କୁ ଏକ୍ଜିଟ୍ କରିଦିଅ। ଚାହେ ଆରେ ମୁଁ କ'ଣ ସବୁବେଳେ ହ୍ୱାଟ୍ସଆପ୍ଟାକୁ ଧରିକି ବସିଛି କି? ଯେତେବେଳେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ, ଯେତେବେଳେ ହ୍ୱାଟ୍ସଆପ୍ରେ ମୋତେ କଲ୍ ଆସିବ, ମୁଁ ସବୁବେଳେ ଉଠେଇବି ବୋଲି? ମୁଁ ତ ଏଇଟାକୁ ଫାଲତୁ ବୋଲି ଭାବେ, ମୋର କିଛି କାମ ଧନ୍ଦା ନାହିଁ। ତେଣୁ ଆପଣ ଆପଣଙ୍କ କାମକୁ ଫୋକସ୍ କରନ୍ତୁ। ଗୋଟେ ଆପ୍କୁ ନେଇକି ଏତେ କଣ୍ଟ୍ରୋଭର୍ସାରୀ ହେବା ଉଚିତ ନୁହେଁ। ଯଦି ଆପ୍ଟେ ଆପଣ ବ୍ୟବହାର କରୁଛନ୍ତି, ତାକୁ ବ୍ୟବହାର କଲା ଭଳିଆ କରନ୍ତୁ। ମୋର କହିବାର କଥା ଶେଷରେ ଏତିକି କହିବି ଫ୍ରେଣ୍ଡସ୍, ଯଦି ଆପଣମାନେ ଯେକୌଣସି ଆପ୍କୁ ବ୍ୟବହାର କରୁଛନ୍ତି ତ ନିହାତି ଭାବରେ ବ୍ୟବହାର କରନ୍ତୁ, କିନ୍ତୁ ଏତେ ପରିମାଣରେ ନୁହେଁ।
ଯଦି ଆପଣମାନେ ଏତେ ପରିମାଣରେ ବ୍ୟବହାର କରିବେ, ଯଦି କିଛି ହେଉଛି ଆମର ସମ୍ପର୍କ କଟିଯାଉଛି, ଆମେ ଯଦି ରିପ୍ଲାଏ ଦେଇପାରୁନେ, ଏଇସବୁ ଜିନିଷ ହେବା କ'ଣ? ଆମେ ଡାଇରେକ୍ଟ କଣ୍ଟାକ୍ଟ ହେବା, ଆମେ ଡାଇରେକ୍ଟ ଦେଖା ହେବା, ଆମେ ଡାଇରେକ୍ଟ କଥା ହେବା। ତ ଏଇସବୁ ଜିନିଷ ନ ହେଇକି କାହାର ବାହାଘର ହେଲା, ବ୍ରତଘର ହେଲା, ଯେକୌଣସି ଜିନିଷ ଗୋଟେ, କାହାର ପୁଅର ଏକୋଇଶିଆ ହେଉଛି, ଏଇସବୁ ଜିନିଷ, ଜନ୍ମଦିନ ପାଳନ କରାଯାଉଛି, ଏଇସବୁ ଜିନିଷ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାରିଂ କରାଯାଉଛି। କେହି ଆସିକି ବି କହିପାରୁନାହାନ୍ତି ଯେ ହଁ ସାଙ୍ଗ କି ବନ୍ଧୁ, ଏଇସବୁ ଜିନିଷ ମୋର ଏଇ କାମ ହେବାକୁ ଯାଉଛି। କେହି ବି ଆସିକି ବି ପଦେ କହୁନାହାନ୍ତି ଯେ ଏଇଆ ହ୍ୱାଟ୍ସଆପ୍ରେ ସେୟାରିଂ କରିଦେଲେ ବାସ୍, ତାଙ୍କ କାମ ସରିଗଲା। ତୁମେ ଯାଅ ନ ଯାଅ, ଆଉ ତୁମେ ଯଦି ନ ଯିବ କି କୌଣସି କାରଣ ହ୍ୱାଟ୍ସଆପ୍ ନ ଦେଖିଥିବ, ତୁମ ଉପରେ ସେମାନଙ୍କର ଅଭିମାନ। ତ ଏଇସବୁ ଜିନିଷ ଏଡ଼େଇବା ପାଇଁ ଯେକୌଣସି ଜିନିଷ ହଉ, ଯେକୌଣସି ଆପ୍ ହେଉ, ହ୍ୱାଟ୍ସଆପ୍ କେବଳ ନୁହେଁ, ଅନ୍ୟାନ୍ୟ ଆପ୍ ମଧ୍ୟ ଅଛି, ତାକୁ ଟିକେ ଲିମିଟ୍ରେ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କୁ ଆପ୍ ଗୁଡ଼ିକ ବ୍ୟବହାର କରିବାକୁ ଇଜି ହେବ ଏବଂ ଆପଣମାନେ ନିଜର ନିଜର କାମ ବି କରିପାରିବେ ଏବଂ ଯେଉଁ ସମ୍ପର୍କ ଗୁଡ଼ିକ ଆପ୍ ମାଧ୍ୟମରେ ଯେଉଁ ମାନେ କଟିଯାଉଛି, ସେ ସମ୍ପର୍କ ବି କଟିବ। ଆଶା ରଖୁଛି ଏଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି ଆଉ ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁ ଜିନିଷକୁ ଲିମିଟ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଦିନ ଶୁଭ ହେଉ। ଜୟ ଜଗନ୍ନାଥ।